ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠ ପଢ଼ୁଛେ ଏବଂ ଏହାର ଭିଡ଼ିଓ କ୍ଲିପିଂ ମଧ୍ୟ ତୁମେ ଦେଖିପାରିଛ। ଏଥିରୁ ତୁମେ ନିଶ୍ଚିତ ଭାବରେ କିଛି ବୁଝିପାରିଥିବ। ତେବେ ଆସ, ଏହାକୁ ଆଉ ଟିକେ ଭଲ ଭାବରେ ବୁଝିବା। ଆମେ ଯେମିତି ନବମ ଶ୍ରେଣୀରେ ପଢ଼ିଥିଲା ଯେ ପରିବର୍ତ୍ତନ ଯେଉଁ ରହିଛି ସେଇଟା ଦୁଇ ପ୍ରକାର, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଯେଉଁଟା ସାମୟିକ ପରିବର୍ତ୍ତନ, ସମୟ ଅନୁସାରେ ପରିବର୍ତ୍ତନ ହେଇଥାଏ, ମୂଳ ଉତ୍ପାଦକୁ ଆମେ ଫେରି ପାଇଥାଉ, ନିଶ୍ଚିତ ଭାବରେ ମନେ ଥିବ ତୁମର। କିନ୍ତୁ ରାସାୟନିକ ପରିବର୍ତ୍ତନ ଯେଉଁଟା ରହିଛି ସେଇଟା ସ୍ଥାୟୀ ପରିବର୍ତ୍ତନ ଏବଂ ସ୍ଥାୟୀ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସେଥିରେ ନୂତନ ପଦାର୍ଥର ସୃଷ୍ଟି ମଧ୍ୟ ହୋଇଥାଏ। ତେବେ କାହିଁକି ଏହି ପରିବର୍ତ୍ତନ ସ୍ଥାୟୀ ଏବଂ ନୂତନ ପଦାର୍ଥ ସୃଷ୍ଟି ହୁଏ? ତାର କାରଣ ହେଉଛି ଯେ ଏଇ ପରିବର୍ତ୍ତନରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ। ତେବେ ଏଥିରୁ ଆମେ ବୁଝିନେବା ଯେ ରାସାୟନିକ ପରିବର୍ତ୍ତନ ସମ୍ପାଦିତ ହେଇଛି, ଘଟିଛି, ତାର ଅର୍ଥ ହେଉଛି ଯେ ରାସାୟନିକ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସେଥିରେ ସଂଗଠିତ ହେଇଛି। ତେବେ ଆମେ କେମିତି ଜାଣିବା ଯେ ଗୋଟେ ପରିବର୍ତ୍ତନରେ ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହେଇଛି ନା ନାହିଁ? ଏହାକୁ ଜାଣିବାର ଉପାୟ ରହିଛି। ପ୍ରଥମ ଉପାୟଟି ହେଲା ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥା କହିଲେ ପ୍ରତ୍ୟେକ ପଦାର୍ଥ ସାଧାରଣତଃ ତିନୋଟି ଅବସ୍ଥାରେ ରହିଥାଏ। ତେବେ କଠିନ, ମନେ କରନ୍ତୁ ଯେ ଗୋଟେ ପରିବର୍ତ୍ତନରେ କଠିନଟି ତରଳ ହେଲା ବା ତରଳ ଗ୍ୟାସୀୟ ହେଲା ବା ଗ୍ୟାସୀୟ କଠିନ ହେଲା, ଏମିତି ପରିବର୍ତ୍ତନ ଯଦି ହୁଏ, ଯେପରିକି ଆମେ ଏ ଜାଗାରେ ଉଦାହରଣ ଦେଖିପାରୁଛେ ଯେ କାର୍ବନ ମନୋକ୍ସାଇଡ୍ CO ଗ୍ୟାସୀୟ ଅବସ୍ଥା, ସେଇଟା ହାଇଡ୍ରୋଜେନ୍ ସହିତ ଗ୍ୟାସୀୟ ଅବସ୍ଥାରେ ପ୍ରତିକ୍ରିୟା କରୁଛି ଏବଂ ଆଲକୋହଲ CH3OH ଯେଉଁଟାକି ତରଳ ଅବସ୍ଥାରେ ସେଇଟା ସୃଷ୍ଟି ହେଉଛି। ତ ଏଇ ଜାଗାରେ ଦୁଇଟା ଗ୍ୟାସୀୟ ପଦାର୍ଥରୁ ଗୋଟେ ତରଳ ପଦାର୍ଥ ଉତ୍ପନ୍ନ ହେଲା। ତ ଅବସ୍ଥାରେ ପରିବର୍ତ୍ତନ ଘଟିଛି ଏ ଜାଗାରେ। ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଏଇଠି ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଇଛି। ଦ୍ୱିତୀୟ ଜାଣିବାର ଉପାୟଟି ହେଲା ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ ଅର୍ଥାତ୍ ପ୍ରତିକାରକ ଯାହା ଥିବ, ତାର ରଙ୍ଗ ଯାହା ଥିବ, ପ୍ରତିକ୍ରିୟାଟି ସମ୍ପାଦିତ ହେଲା ପରେ ନିଶ୍ଚିତ ଭାବରେ ଏକ ନୂତନ ପଦାର୍ଥ ସୃଷ୍ଟି ହେବା ସହିତ ତାର ରଙ୍ଗ ମଧ୍ୟ କିଛିଟା ପରିବର୍ତ୍ତନ ହେଇଥିବ। ଏଇ ଯେପରି ଏଇ ଜାଗାରେ ଆମେ ଦେଖିପାରୁଛେ ଯେ ଫେରସ୍ ସଲଫେଟ୍, ଯାହାକି ସବୁଜ ରଙ୍ଗର, ତାହା ବିଘଟିତ ହେଲା ପରେ ତାକୁ ତାପ ଦେଲେ ଆମେ ସେଇଟା ଯେ ଫେରିକ୍ ଅକ୍ସାଇଡ଼୍ ଲୋହିତ ବାଦାମୀ ରଙ୍ଗର ଗୋଟେ ଉତ୍ପାଦ ସୃଷ୍ଟି କରୁଛି। ତୃତୀୟ ଜାଣିବାର ଉପାୟଟି ହେଲା ଗ୍ୟାସ୍ର ନିର୍ଗମନ। ନିଶ୍ଚିତ ଭାବରେ କିଛିଟା ଗ୍ୟାସ୍ ନିର୍ଗତ ହେଉଥିବାର ଆମେ ଯେତେବେଳେ ଆମେ ପ୍ରତିକ୍ରିୟା କରିବା, ପ୍ରାକ୍ଟିକାଲ କରିବା, ନିଶ୍ଚିତ ଭାବରେ ଦେଖିପାରିବା, ଜାଣିପାରିବା, କିଛି ଗ୍ୟାସ୍ ଫୋଟକା ନିର୍ଗତ ହେଉଥିବାର ଜାଣିପାରିବା। ଏଇ ଜାଗାରେ ସେଇ ଉଦାହରଣ ଆମେ ନେଇପାରିବା ଯେ ଫେରସ୍ ସଲଫେଟ୍ ଦେଖିପାରୁଛ ତୁମେ, ଉତ୍ତପ୍ତ କଲେ ଫେରିକ୍ ଅକ୍ସାଇଡ଼୍ ତ ସୃଷ୍ଟି ହେଲା, ତା ସହିତ ଦୁଇଟା ଗ୍ୟାସ୍ ସୃଷ୍ଟି ହେଉଛି ଏଇ ଜାଗାରେ, SO2 ଏବଂ SO3, sulphur dioxide ଏବଂ ସଲଫର ଟ୍ରାଇଅକ୍ସାଇଡ଼୍। ତ ଏଇ ଜାଗାରେ ଗୋଟେ କଠିନ ପଦାର୍ଥରୁ ଗ୍ୟାସୀୟ ପଦାର୍ଥ ନିର୍ଗତ ହେଲା, ନିଶ୍ଚିତ ଭାବରେ ଗ୍ୟାସ୍ର ନିର୍ଗମନ ହେଇଛି ଏଇ ଜାଗାରେ। ତ ଆମେ ଜାଣିବା ଯେ ଏଇଟା ଏଇ ଜାଗାରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଇଛି। ଏହାପରେ ତାପମାତ୍ରାର ମଧ୍ୟ ପରିବର୍ତ୍ତନରୁ ଆମେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଜାଣିପାରିବା। ଯେପରି ଆମେ ସାଧାରଣତଃ ଆମେ କଲି ଚୂନ ନେଉଛୁ ଏବଂ ସେଥିରେ ଅଳ୍ପ ଅଳ୍ପ ପରିମାଣରେ ଯେତେବେଳେ ଆମେ ଜଳ ମିଶାଉଛୁ ଗୋଟେ କନିକାଲ ଫ୍ଲାକ୍ସ ନେଇକି, ଆମେ ଜାଣିପାରିବା ଯେ ଆମର ହାତ କିଛି ସମୟ ଗଲା ପରେ ଟିକେ ଉଷୁମ ଲାଗିବ। ଏହାର ଅର୍ଥ ହୋଇଛି ନିଶ୍ଚିତ ଭାବରେ କଲିଚୂନ ଏବଂ ଜଳର ପ୍ରତିକ୍ରିୟାରୁ ଯେଉଁ ଶମିତ ଚୂନ ପ୍ରସ୍ତୁତ ହେଇଛି, ସେ ଜାଗାରେ କିଛି ଉତ୍ତାପ ସୃଷ୍ଟି ହେଇଛି, ଯାହାଫଳରେ କି ଆମର ହାତ ଉଷୁମ ଲାଗୁଛି। ତ ଏଇ ଯେଉଁ ଚାରୋଟି ଜିନିଷ ଆମେ ଜାଣିଲା, ଜାଣିବାର ଉପାୟ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଜାଣିବାର ଉପାୟ: ପ୍ରଥମ ଅବସ୍ଥାରେ ପରିବର୍ତ୍ତନ, ଦ୍ୱିତୀୟ ରଙ୍ଗରେ ପରିବର୍ତ୍ତନ, ତୃତୀୟ, ଗ୍ୟାସର ନିର୍ଗମନ। ଚତୁର୍ଥ, ତାପମାତ୍ରାର ପରିବର୍ତ୍ତନ। ବର୍ତ୍ତମାନ ଆସି ବୁଝିବା ଯେ ରାସାୟନିକ ସମୀକରଣ କ'ଣ। ଆମେ ଜାଣି ରାସାୟନିକ ସମୀକରଣ କ'ଣ? ପ୍ରତୀକ ଓ ସଂକେତ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ପ୍ରତୀକ ଓ ସଂକେତ ସାହାଯ୍ୟରେ। ପ୍ରତୀକ କ'ଣ? ନାଇଁ, କୌଣସି ମୌଳିକ ଯେଉଁ ରହିଛି, ହାଇଡ୍ରୋଜେନ୍, ହିଲିୟମ୍, ଅକ୍ସିଜେନ୍ ଇତ୍ୟାଦି, ଏଇସବୁ ମୌଳିକକୁ ଯେତେବେଳେ ଆମେ ସଂକ୍ଷେପରେ ପ୍ରକାଶ କରୁଛୁ, ସର୍ଟ ଫର୍ମ ଯେଉଁଟା କହୁଛୁ, ସେଇଟା ହେଉଛି ତା'ର ପ୍ରତୀକ। ଏବଂ ସଂକେତ କ'ଣ? ଯେତେବେଳେ ଯୌଗିକକୁ ଆମେ ସଂକ୍ଷିପ୍ତ ରୂପରେ ପ୍ରକାଶ କରୁଛୁ, ସେଇଟା ହେଉଛି ସଂକେତ। ଏହା ବ୍ୟତୀତ ଯେଉଁ ଯୁକ୍ତ ଚିହ୍ନ, ତୀର ଚିହ୍ନ ଇତ୍ୟାଦି ସବୁ ବ୍ୟବହାର ହେଉଛି, ସମାନ ଚିହ୍ନ, ଏସବୁ ହେଉଛି ସଂକେତ। ତ ଆମେ ପ୍ରତୀକ ଏବଂ ସଂକେତ ମାଧ୍ୟମରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା, ସେତେବେଳେ ଆମେ ଗୋଟେ ତାକୁ ରାସାୟନିକ ସମୀକରଣ କହିବା। ତେବେ ଆସନ୍ତୁ ଗୋଟେ ଉଦାହରଣ ନେବା ଯେ ମ୍ୟାଗ୍ନେସିୟମ୍ ପାତକୁ ଜଲେଇଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଏକ ଧଳା ଚୂର୍ଣ୍ଣ ଉତ୍ପନ୍ନ ହୁଏ। ଏଇ ପ୍ରତିକ୍ରିୟାଟି ଆମେ ଭିଡ଼ିଓରେ ମଧ୍ୟ ଦେଖିସାରିଛେ ଯେ ମ୍ୟାଗ୍ନେସିୟମ୍ ପାତକୁ ଜଳେଇଲେ, ଜଳେଇବା କେମିତି? ନିଶ୍ଚିତ ଭାବରେ ସେଇଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ଏବଂ ଏଇ ଜାଗାରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଉଛି। ତ କ'ଣ କ'ଣ ପ୍ରତିକ୍ରିୟାରେ ଭାଗ ନେଲେ? ମ୍ୟାଗ୍ନେସିୟମ୍ ଭାଗ ନେଲା ଆଉ ଅକ୍ସିଜେନ୍, ଏଇ ଦୁଇଟା ହେଉଛି ପ୍ରତିକାରକ। ଏଇ ଦୁଇଟା ହେଉଛି ପ୍ରତିକାରକ। ତେଣୁକରି ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନ୍କୁ ଆମେ ଯୋଗ ଚିହ୍ନ ଦେଇଛୁ ଏବଂ ଏଥିରୁ ସୃଷ୍ଟି ହେଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ଯେଉଁଟାକି ଆମେ ଡାହାଣ ପାର୍ଶ୍ୱରେ ଲେଖିଛୁ ତୀର ଚିହ୍ନ ପରେ। ତେବେ ଏଇଟା ହେଉଛି ଏକ ସମୀକରଣ, କିନ୍ତୁ ଏଇ ସମୀକରଣକୁ କହିବା ଆମେ ଶବ୍ଦ ସମୀକରଣ, କାହିଁକିନା ଆମେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମାଧ୍ୟମରେ ଏଠି ପ୍ରକାଶ କରିଛେ। ଏଇ ଶବ୍ଦକୁ ନେଇକି ଯେତେବେଳେ ଆମେ ତାକୁ ପ୍ରତୀକ ଏବଂ ସଂକେତ ଦେବା, ମ୍ୟାଗ୍ନେସିୟମର ପ୍ରତୀକ Mg, ଅକ୍ସିଜେନର ପ୍ରତୀକ ସଂକେତ O2 ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସଂକେତ MgO। ତ Mg plus O2 ତୀର ଚିହ୍ନ MgO, ଏଇଟା ହେଉଛି ଏକ ରାସାୟନିକ ସମୀକରଣର ସୂଚକୀୟ ସମୀକରଣ। ତେବେ ଆଶା କରୁଛି ନିଶ୍ଚିତ ଭାବରେ ଏ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ତୁମେ ବୁଝିପାରିଥିବ।